ଶିକ୍ଷା ଅଧିକାରୀଙ୍କ ଅଧୀନରେ ଚାଲିଥିବା ସରକାରୀ ଶିକ୍ଷା ବ୍ୟବସ୍ଥା ଢିଲା। ସରକାର ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ଉନ୍ନତ ମାନର କରିବା ପାଇଁ କେଉଁଠି 5T school କରିବାରେ ଚେଷ୍ଟା ତ ଆଉ କେଉଁଠି ମଡେଲ ସ୍କୁଲ କରିବାରେ ବ୍ୟସ୍ତ। ଏଥିପାଇଁ ଅଭିଭାବକ ଶିକ୍ଷକ ବୈଠକ ବସି ପିଲାମାନେ କେମିତି ପାଠପଢ଼ାରେ ଉନ୍ନତି ହୋଇପାରିବ ଚେଷ୍ଟା ଚାଲିଥିବା ବେଳେ ସାଲେପୁର ବ୍ଲକ ବଣହର ହାଇସ୍କୁଲରେ ଦେଖିବାକୁ ମିଳିଛି ଏହାର ଓଲଟା ବାସ୍ତବ ଚିତ୍ର। ଅଭିଭାବକ ଓ ସ୍କୁଲ କମିଟି ପ୍ରେସିଡେଣ୍ଟଙ୍କୁ ବୈଠକ ପାଇଁ ନୋଟିସ୍ ପଠାଯିବା କଥା, ହେଲେ ଏଠାରେ ପିଲାମାନଙ୍କ ହାତରେ ଖବର ଦିଆଯାଉଛି ଅଭିଭାବକମାନଙ୍କୁ। ପରୀକ୍ଷା ପାଇଁ ପୂର୍ବଦିନ ରାତି 10ଟାରେ ଅଭିଭାବକ ମୋବାଇଲକୁ ଗ୍ରୁପରେ ମେସେଜ ଖବର ଦିଆଯାଉଛି। ହେଲେ ସ୍କୁଲର ଛାତ୍ରଛାତ୍ରୀମାନେ ଜାଣିନାହାନ୍ତି ପରୀକ୍ଷା କେଉଁ ଦିନ, କ'ଣ ପରୀକ୍ଷା ଦେବେ। ଏକଥା ଆମେ କହୁନାହୁଁ, ଖୋଦ୍ ସ୍କୁଲର ଛାତ୍ରଛାତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ନା କ'ଣ?
ମୋ ପାର୍ଥ ସାରଥୀ ସାହୁ, ମୋ ଷଷ୍ଠ କ୍ଲାସ୍ ଆଉ।
ଆଜି କ'ଣ ପରୀକ୍ଷା? କେମିତି ଜାଣିଲ ଆଜି ପରୀକ୍ଷା ବୋଲି?
ଦିଦି ପ୍ରୋଗ୍ରାମ ଦେଇଥିଲେ।
କୋଉଦିନ ଦେଇଥିଲେ?
କାଲି।
କେତେବେଳେ ଦେଲେ?
କାଲି।
ଆଜି କ'ଣ ପରୀକ୍ଷା ଅଛି?
First period.
ଆଜି କ'ଣ ପରୀକ୍ଷା ଅଛି?
ଇତିହାସ, ଓଡ଼ିଆ।
କାଲି କ'ଣ ଅଛି?
କାଲି ଅଛି, ମନେ ନାହିଁ ଅଛି।
ମନେ ନାହିଁ। ଆଉ କେମିତି କ'ଣ ପରୀକ୍ଷା ଦେବ ଆଜି ସ୍କୁଲରେ? ଆଜି ଦେଲେ ତମକୁ ପ୍ରୋଗ୍ରାମ, ଆଜି ପରୀକ୍ଷା କେମିତି ଦେବ? ପାଠ ପଢ଼ିଥିଲ ଆଗରୁ ନା ଘୋଷିଥିଲ?
ଦିଦି, ମୁଁ ଆଗରୁ ବସିଥିଲି, ଦିଦି କହିଥିଲେ, ଆମେ ସେଇଠୁ ବସିଥିଲୁ, ଦିଦି କହିଲେ ଆଜି।
କହିଥିଲେ ମ୍ୟାମ୍ କହିଥିଲେ ନା ସାର୍ କହିଥିଲେ?
ମ୍ୟାମ୍ କହିଥିଲେ।
କୋଉନ?
କହିଥିଲେ ଶନିବାର କହିଥିଲେ।
କିଛି ନୋଟିସ୍ ଫୋଟିସ୍ ଦେଇଛନ୍ତି ପରୀକ୍ଷା ଅଛି ବୋଲି? କିଛି କେହି କାହା କହିନାହାନ୍ତି। ଆଉ କେମିତି ଜାଣିଲ ପରୀକ୍ଷା ଅଛି ବୋଲି?
କହିଥିଲେ, ମୋବାଇଲରେ ପଠେଇଥିଲେ ବି।
ମୋବାଇଲ
ମୋବାଇଲ କୋଉନ ପଠେଇଥିଲେ?
ହଁ, ପଠେଇଥିଲେ ଆମକୁ ନମିତା ଦିଦି ପଠେଇଥିଲେ।
କୋଉନ ପଠେଇଥିଲେ?
ସେ ଶୁକ୍ରବାର ନା ଶନିବାର ପଠେଇଥିଲେ।
ନା କ'ଣ?
ତମ ନା କ'ଣ?
ଜ୍ଞାନ ପ୍ରକାଶ।
ପରୀକ୍ଷା ଅଛି ବୋଲି ପରୀକ୍ଷା
କୋଉ କ୍ଲାସ୍? କୋଉ କ୍ଲାସ୍?
7।
କ'ଣ ଆଜି ପରୀକ୍ଷା ଅଛି?
ଆଜ୍ଞା।
କେମିତି ଜାଣିଲ?
ଦିଦି କହିଥିଲେ।
କାହାକୁ କହିଥିଲେ?
ଆମ କ୍ଲାସ୍ ପିଲାଙ୍କୁ କହିଥିଲେ।
ତମେ ନିଜେ ଜାଣିଥିଲ?
ନା, ମୁଁ ଜାଣିନି।
କେମିତି ଜାଣିକି ଆଇଲ? କେମିତି ଜାଣିକି ଆଇଲ?
ମୋ ସାଙ୍ଗମାନେ କହିଲେ।
ପରୀକ୍ଷା ସାଙ୍ଗମାନେ ଅଛି ବୋଲି କହିଲେ। ସାର୍ ଫାର୍ କେହି କିଛି କହିନାହାନ୍ତି କି?
ମୁଁ ଜାଣିନଥିଲି, ମୁଁ ଆସିନଥିଲି ସ୍କୁଲ ସେଦିନ, ତାପନ କହିଲେ ମୋତେ।
ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି ପରୀକ୍ଷା ଅଛି ବୋଲି? ଆଉ କେମିତି ପରୀକ୍ଷା ଦବ ଆଜି? ଆଜି ପରୀକ୍ଷା ଅଛି, ପାଠ ପଢିକି ଆଇଛ ତମେ? ସାର୍, ଟାଇମ୍ କେଇଟା ହେଲାଣି?
ମରିଯାଇଛନ୍ତି ଆମର ଦାଦି କଟକରୁ, ତାଙ୍କ ଇଏ।
ଆମେ ଅଧିକାଂଶ ଦେଖୁଛୁ, ଆମେ ଅଧିକାଂଶ ଦେଖୁଛୁ ଆପଣ ଲେଟ୍ରେ ଆଉଛନ୍ତି।
ସାର୍, ଶୁଣନ୍ତୁ।
ଅଧିକାଂଶ ଦେଖିଛୁ।
ସାର୍, 10ଟା 35 ହେଲାଣି, ଛୁଆ ଯେତେବେଳେ ସ୍କୁଲ ଯାଉଛନ୍ତି।
ଡେଥ୍ ହେଇଯାଇଛି।
ସାର୍, ଗୋଟେ ମିନିଟ୍ ଟିକେ ରହ। ସାର୍, ଗୋଟେ ମିନିଟ୍। ସାର୍, 10ଟା 35 ହେଲାଣି, ଛୁଆ ପାଇଁ ସ୍କୁଲ ଯାଉଛନ୍ତି। ହେଡମାଷ୍ଟର ପଚାରିଲେ ହେଡମାଷ୍ଟର କହୁଛନ୍ତି ମୋବାଇଲ ବାଡ଼ି ଭାଙ୍ଗି ଦବୁ। ତା ମାନେ କ'ଣ ଦାଦାଗିରି?
ଏକଥା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସିଏ ଦୋଷ ଦେଉଛନ୍ତି ସିଆର୍ସିସିଙ୍କୁ। ସିଆର୍ସିସିଙ୍କୁ ପଚାରିବାରୁ ସିଏ ଦୋଷ ଦେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ମୋବାଇଲ ଭାଙ୍ଗିଦେବାକୁ ଧମକ ଦେଇଥିଲେ।
ନେଇକି ମୁଁ ତ କହିନି, ଇଏ ମତେ କହିଥିଲା।
କିଏ ଆପଣ କିଏ ବିଓ କହିଛନ୍ତି? ବିଓ କହିଛନ୍ତି ତ?
ଟିକେ ଶୁଣ, ମୁଁ ଇଏ ମତେ କହିଛି, ଗଲା ମୁଁ ଯିବି।
ଟିକେ ମହେଶ୍ୱର, ଆପଣ କିଏ ବିଓ କହିଛନ୍ତି?
ମୁଁ ଯିବି, ମୁଁ କହିଲି ଆରେ, ଡିଓ।
ଡିଓ କଣ କହିଛନ୍ତି?
ଯେ ସେମାନେ ମିଡିଆ ବାଲା ଆଇଲେ ଭିତରକୁ ଛାଡିବନି, ଆଉ ଯଦି ସେମାନେ ଆସିଥିବେ ତାଙ୍କ ପରମିଶନ କାଗଜ ଦେଖିବ।
ଆମେ ମ୍ୟାଡାମ ଭିତରକୁ ଯାଇଛୁ? ସାମ୍ବାଦିକ ଭିତରକୁ ଯାଇଛନ୍ତି କି? ଟିକେ ରୁହ। ସାମ୍ବାଦିକ ଭିତରକୁ ଯାଇଛନ୍ତି?
ମାଟ୍ରିକ ପରୀକ୍ଷା ନୁହେଁ, ସେଟା ଆଗରୁ ହେଇଛି, ସେ ଅର୍ଡର ବି ଅଛି। order ବି ଅଛି।
ମ୍ୟାଡାମ ଶୁଣନ୍ତୁ ମ୍ୟାଡାମ, ସାମ୍ବାଦିକ ଭିତରକୁ ଯାଇଛନ୍ତି କି?
ଆମର ଯୋଉ କଣ ଗୋଟେ ପ୍ରୋଗ୍ରାମ କରିନଥିଲ, ଆସିଥିଲ?
ମହେଶ୍ୱର, ତମେ ମୁଁ କଥା କହିଲେ ଟିକେ ରୁହ।
ଆରେ ତମେ ଯୋଉ ଆସିଥିଲ program କରିଥିଲ, ପରେ ପରେ ଜଷ୍ଟ ଦିନେ ଦି ଦିନ ପରେ ଅର୍ଡର ହେଇଛି।
madam, ଗୋଟେ ମିନିଟ୍, ମ୍ୟାଡାମ। ମ୍ୟାଡାମ, ଗୋଟେ ମିନିଟ୍। ସାମ୍ବାଦିକ ଭିତରକୁ କିଏ ଯାଇଛନ୍ତି କି?
ଆଁ?
ସାମ୍ବାଦିକ ଭିତରକୁ କିଏ ଯାଇଛନ୍ତି କି ଆପଣଙ୍କର?
ଭିତରୁ କଣ ଗେଟ୍ ପାଖକୁ କଣ ତମ
ଗେଟ୍ ଆମେ ପୋଲ ଉପରେ ଠିଆ ହେଇ ପଚାରି ପାରିବୁନୁ?
କରିବ ପିଲାଙ୍କର ସେ ହେଡମାଷ୍ଟର ସେଥିପାଇଁ ବୁଝିବନି?
ନାଇଁ, ଆମେ ପୋଲ ଉପରେ ବି ପଚାରି ପାରିବୁନୁ? ଆପଣ ପରମିଶନ ନେଇ ପୋଲ ଉପରେ ବାହାରେ ପଚାରିବୁ? ପୋଲ ଉପରେ ପଚାରୁଛୁ, ଏଠି ବାହାରେ ଠିଆ ହେଇଛୁ। ଆପଣଙ୍କର ଯିଏ ସଭାପତି ଅଛନ୍ତି ସିଏ ଡାକିଛନ୍ତି?
ଏ ଡାକିଛନ୍ତି କିଏ? ମୁଁ ସେ ପଚାରୁଛି ବା।
ସଭାପତି ଡାକିଛନ୍ତି ବା?
ବର୍ତ୍ତମାନ ତମେ କହୁଛ।
ସଭାପତି ଡାକିଛନ୍ତି ବା?
ବର୍ତ୍ତମାନ କହୁଛ ମତେ।
ଆପଣ ସ୍କୁଲରେ ସଭାପତି ଡାକିଛନ୍ତି ବା?
କହୁଛ। ସଭାପତି ଡାକିଛନ୍ତି, ସିଏ ତାଙ୍କର ବୁଝିବେ ଆଉ କଣ।
ତାହେଲେ ଆପଣ ତ କହୁଛନ୍ତି ଦେଖିବେ, ଇଏ କଥା ମାନେ କଣ?
ଆରେ ମୁଁ ଆସୁ ଆସୁ ତମେ ମୋବାଇଲ ଟା କାଇଁ ମତେ ଦେଖେଇଲ କହିଲ ମତେ?
ଆପଣ ହେଡମାଷ୍ଟର, ଆପଣଙ୍କୁ ପଚାରିବୁନୁ?
ମୁଁ ନାଇଁ, ମୁଁ ରିଲିଭ ହେଇଯାଇଛି 8ଟା।
ମ୍ୟାଡାମ, ଆପଣ ସ୍କୁଲ ଭିତରେ ଥିଲା ଆମେ ଆପଣଙ୍କୁ ପଚାରୁଛୁ? ଆପଣ ବାହାରେ ଥିଲା ଆମେ ଆପଣଙ୍କୁ ପଚାରିଲୁ?
କାଇଁ ମତେ କାହିଁକି ମୋବାଇଲ ଦେଖେଇଲ ମତେ?
ନାଇଁ, ଆପଣ କହିଲେ କାହା ପରମିଶନ ନେଇକି ଆସିବ ମାନେ ଛୁଆଙ୍କର
ଆମକୁ ବା ଚିଠି ହେଇଛି ସ୍ୱତନ୍ତ୍ର।
ଆପଣ ମୋବାଇଲ ବାଡି ଭାଙ୍ଗିଦେବେ ସାମ୍ବାଦିକ ମାନଙ୍କର ମାନେ? ଆପଣ କହୁଛନ୍ତି ମୋବାଇଲ ବାଡି ଭାଙ୍ଗିଦେବେ ବୋଲି।
ତମେ ଗୋଟେ କଥାରେ ଇଏ କରୁଛ, ଚାଲ।
ମୋବାଇଲ ବାଡି ଭାଙ୍ଗନ୍ତୁ ଆପଣ। ସାମ୍ବାଦିକ ମୋବାଇଲ ବାଡି ଭାଙ୍ଗୁନାହାନ୍ତି ଆପଣ। ଛୁଆଙ୍କ ଭବିଷ୍ୟତ ସହିତ ଆପଣ ଖେଳିବେ। ସରକାର ପଇସା ଦଉଛନ୍ତି ଆପଣଙ୍କୁ, ଆପଣ ଛୁଆଙ୍କ ଭବିଷ୍ୟତ ରୁଟିନ ଦଉନାହାନ୍ତି।
ଯାଇ ଘରେ କହିଲେ 35 ଜଣ ଗାର୍ଡିଆନ ଆଇଲେ, ତମ କେମିତି ଜାଣିପାରିବ?
ମ୍ୟାଡାମ, 10ଟା 15 ହେଲାଣି, ଛୁଆ ଏତେବେଳେ ସ୍କୁଲ ଆସିନାହାନ୍ତି।
ଚାର୍ଜ ରଖୁନି, ତାଙ୍କୁ ପଚାର।
ନାଇଁ, ଆପଣ କହୁଛନ୍ତି ମୋବାଇଲ ବାଡି ଭାଙ୍ଗିଦେବେ, ସେଟା କଣ ଠିକ କଥା ସାମ୍ବାଦିକ ମାନଙ୍କର?
କଣ ଏଇଟା ଗୋଟେ ବଦନାମ କଥା ନୁହେଁ?
ନାଇଁ, ଆପଣ କହୁଛନ୍ତି ମୋବାଇଲ ସାମ୍ବାଦିକ ମାନେ ବାଡି ଭାଙ୍ଗିଦେବେ, ତା ମାନେ କଣ? ଆମେ ଛୁଆଙ୍କର ଭବିଷ୍ୟତ ଯେତେବେଳେ ଖେଳୁଛନ୍ତି, ଆମେ ପଚାରିକି ଆସିବୁ କାହାକୁ ସ୍କୁଲ?
ତମେ ମିଟିଂ ଆସିନଥିଲେ? ମିଟିଂ।
ନାଇଁ ମ୍ୟାଡାମ, ଆପଣ ଯୋଉଟା କହିଲେ ସାମ୍ବାଦିକ ମୋବାଇଲ ବାଡି ଭାଙ୍ଗିଦେବେ, ତା ମାନେ କଣ ଏଇଟା?
ପିଟିଏ ମିଟିଂ ଟା ନୋଟିସ ହେଇଥିଲା 3 ଦିନ ଆଗରୁ। ଦେଖୁନ, ଆସୁନ, ଖାତା ଦେଖେଇ ପିଲାଙ୍କୁ, ଚାଲ ପିଲାଙ୍କୁ ପଚାର। Class teacher.
Madam, ଗୋଟେ ମିନିଟ୍ ମ୍ୟାଡାମ, ଯୋଉ ମେସେଜ ଦେଇଛନ୍ତି ଆଜି ଦେଇଛନ୍ତି ନା କାଲି ଦେଇଛନ୍ତି ଛୁଆଙ୍କ ପାଇଁ?
କ୍ଲାସ ଟିଚର ସବୁ ଦସ୍ତଖତ କରିଛନ୍ତି, ଯାଉନ ଦେଖିବ।
ଗାର୍ଡିଆନ ଦେଇଛନ୍ତି 10 ମାରି।
ସେଟା ଗାର୍ଡିଆନ ସିଗ୍ନେଚର ହେଇନି। କୋଉ ଆଜି ମେସେଜ ଆଇଲା ନା ତାପର ନ ଛାଡି ତାପର
ସେଇଟା ପଚାରିବା, ଆମେ ଉପରେ ପଚାରିବା।
ସେଇଦିନ ନୋଟିସ ହେଲା, କ୍ଲାସ ଟିଚର ମାନେ
ମେସେଜ ଏତେ ହଠାତ୍ କେମିତି ଦଉଛ?
ମ୍ୟାଡାମ, ଆପଣ କଣ ଅଛନ୍ତି, ହେଡମାଷ୍ଟର?
କଲେ ମୋର ଡ୍ୟୁଟି ସାଲେପୁର।
ନାଇଁ, ଶୁଣନ୍ତୁ ମ୍ୟାଡାମ, ଆଜି ମୋବାଇଲ ମେସେଜ ଯାଇଛି ଛୁଆଙ୍କ ପରୀକ୍ଷା ଅଛି ବୋଲି, ସେଟା ସତ ନା ମିଛ? ଏଟା କୋଉ ମ୍ୟାମ୍ କହିଥିଲେ? ନମିତା ମ୍ୟାମ୍ ଦେଇଛନ୍ତି।
ବାବୁ, ଟିକେ ଶୁଣ, ନମିତା ମ୍ୟାଡାମ ଦେଇଛି ଯେ ମତେ ନମିତା ମ୍ୟାଡାମର ମୋର ଇଏ କଥାଟା ଶୁଣି ସାର ତ ଟିକେ ରଖ ମୋ ବାହାର କାହିଁ ଉଠୁଛ?
ମ୍ୟାଡାମ, ଆମେ ପିଲାଙ୍କର କଥା ନେବୁ ନା ଆପଣଙ୍କ କଥା ନେବୁ? ପିଲାଙ୍କର ଅସୁବିଧାଟା ଆମେ ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ ମ୍ୟାଡାମ, ଆମେ ପିଲାଙ୍କ ମ୍ୟାଡାମ ଶୁଣନ୍ତୁ, ଆମେ ପିଲାଙ୍କ କଥା ନେବୁ ନା ଆପଣଙ୍କ କଥା ନେବୁ?
ତମେ ଦେଖୁଛ ମୋ ଗାଡିଟା ଅଛି, ମତେ ପଚାରିଲନି, ଏଇ ଅସୁବିଧାଟା କାହିଁକି ହେଇଛି?
ଆପଣ ମତେ କହିଲେ।
ପିଲାଙ୍କ କଣ?
ପିଲାଙ୍କର ଅସୁବିଧା ହେଇଛି, କାଲି ଆଜି ପରୀକ୍ଷା, ପିଲା ଜାଣିନାହାନ୍ତି କି ପରୀକ୍ଷା ଅଛି ବୋଲି।
କାଲି କଣ ହବ?
ଛୁଆ କଣ ପାଠ ପଢିବେ? ଛୁଆଙ୍କ ଭବିଷ୍ୟତଟା କଣ?
ସେଇଟା କ୍ଲାସ ଟିଚର ମାନଙ୍କର ଦାୟିତ୍ୱ।
ସମସ୍ତଙ୍କୁ ପଚରା ହବ।
ଛୁଆଙ୍କ ଭବିଷ୍ୟତଟା କଣ ଅଛି?
ଟିକେ ବୁଝ, ଟିକେ ବୁଝ, ସେଇଟା ଶୁଣୁନ କଥାଟା ଶୁଣୁଛ?
ଆପଣଙ୍କ ପିଲା ବି ପାଠ ପଢୁଛନ୍ତି, ଆପଣଙ୍କ ଭବିଷ୍ୟତଟା ଭାବୁନାହାନ୍ତି?
ସିଆରସି ନୋଟିସ କଲା, ସିଆରସି ଯୋଉ ଥରେ ମେସେଜ ଛାଡିବ, ହେଡମାଷ୍ଟର ସାଙ୍ଗେ ସାଙ୍ଗେ ଛାଡିଦବ।
ତାପରେ ଏଇଟା ସିଆରସିଙ୍କ ଭୁଲ, ସିଆରସିଙ୍କ ଭୁଲ ଏଇଟା।
ଦେଖୁନ, ଦେଖ, ନିଜେ ଓଡ଼ିଆରେ ଲେଖା
ନାଇଁ, ମତେ ନାଇଁ, ଆପଣ କୁହନ୍ତୁ, ଏଇଟା ସିଆରସିଙ୍କ ଭୁଲ କି?
ଆଉ ଭୁଲ
ଆମେ ସିଆରସିଙ୍କ ବିୟୋଗ, ଆମେ ସିଆରସିଙ୍କ ବିୟୋଗ ପ୍ରତିକ୍ରିୟା ନେବୁ। ଆପଣ ପରିଚୟ ଦିଅନ୍ତୁ।
ପ୍ରଭାତ କୁମାର ବେହେରା।
କଣ ଅଛନ୍ତି?
ସିଆରସିସି ପିକଳ।
ଭାଇ, ଟିକେ ପାଟି ଚୁପ୍। କଣ ଅଛନ୍ତି?
ସିଆରସିସି ଅଛି ପିକଳ କ୍ଲଷ୍ଟର।
ସ୍କୁଲରେ କଣ ଗୋଟେ ଅଭିଯୋଗ ଆସିଛି, ଆପଣଙ୍କ ସ୍କୁଲରେ ସାର୍ ହେଡମାଷ୍ଟର ପରୀକ୍ଷା ଦେଖିବା ଖାତା ଦେଖା ଯାଉଛନ୍ତି, କିନ୍ତୁ ଛୁଆଙ୍କ ପରୀକ୍ଷା ଅଛି, ଛୁଆ ଜାଣିନାହାନ୍ତି ଆଜି ପରୀକ୍ଷା ଅଛି ବୋଲି।
ଦେଖନ୍ତୁ, ପରୀକ୍ଷା ଆକ୍ଚୁଆଲି ପରୀକ୍ଷା ପାଇଁ ଯେଉଁ ଆମର ସର୍କୁଲାର ଆସିଥିଲା, ବିଓ ସାର୍ ପଠାଇଥିଲେ, ସେଇଟା 8 ତାରିଖରେ ମୁଁ ଗ୍ରୁପ୍ରେ ମେସେଜ୍ କରିଦେଇଥିଲି। ପାଖାପାଖି ଗ୍ରୁପ୍ ଇନଫର୍ମେସନ୍ ଅନୁସାରେ ପ୍ରାୟ ସମସ୍ତେ ରିଡ୍ କରିଛନ୍ତି। ଆଉ ଏଇଟା କେବଳ ଗୋଟେ ସ୍କୁଲ ନୁହଁ, ଅନ୍ୟାନ୍ୟ ସ୍କୁଲ ସମସ୍ତେ ମଧ୍ୟ।
ପ୍ରତିକ୍ରିୟା ନେଇଥିଲୁ, ଛୁଆ ଜାଣିନାହାନ୍ତି ଆଜି ପରୀକ୍ଷା ଅଛି କି କୋଉ ପରୀକ୍ଷା ଅଛି ବି ଛୁଆ ବି କହିପାରୁନାହାନ୍ତି। ଏ କେତେ ଦୂର ଠିକ ଭାବୁଛନ୍ତି?
ନାଇଁ, ବିଲକୁଲ ଠିକ୍ ନୁହେଁ, କାହିଁକିନା 8 ତାରିଖ ଦିନ ମେସେଜ୍ କରାଯାଇଥିଲା, କୋଶ୍ଚିନ୍ ମଧ୍ୟ 11 ତାରିଖ ଆସିଛି। ମୁଁ ତାକୁ ସର୍ଟିଂ କରି ଆଜି ବି ମେସେଜ୍ କରିଥିଲି ଆର୍ଲି ମର୍ଣ୍ଣିଂରେ।
ଦେଖିଲେ ସାମ୍ବାଦିକମାନେ ବାହାରେ ଥିଲେ, ଭିଜୁଆଲ ନେଉଥିଲେ, ଆପଣଙ୍କ ହେଡମାଷ୍ଟର ଯିଏ ଅଛନ୍ତି କହୁଛନ୍ତି ମୋବାଇଲ ବାଡ଼ି ଭାଙ୍ଗିଦେବେ, ଏଇଟା ଠିକ ନା ଭୁଲ?
ନାଇଁ, ସେଇଟା ନୁହଁ। ଆମେ ସାମାଜିକ ପ୍ରାଣୀ ହିସାବରେ ଆମର ସୌଜନ୍ୟତା ରକ୍ଷା କରିବା।
ସ୍କୁଲ ଭିତରେ ତ ପଶିନାହାନ୍ତି।
ନାଇଁ, ଏଇଠି ଗେଟ୍ ପାଖରେ ତ ଏକ୍ଜାକ୍ଟଲି ଯାହା ଆପଣ କହୁଛନ୍ତି।
ଗେଟ୍ ପାଖରେ ଭିଜୁଆଲ ନେବାଟା କଣ ଭୁଲ?
ନାଇଁ, ଭୁଲ ନାହିଁ। କିଛି ଇନଫର୍ମେସନ୍ ଆପଣ ପଚାରୁଛନ୍ତି, ମୁଁ ସେଇଟା କହିବି। ମୋର
ଆପଣ ଦୋଷ ଦଉଛନ୍ତି, ଆପଣ ତାଙ୍କୁ ଦେଇନାହାନ୍ତି ବୋଲି।
ନାଇଁ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା, କାହିଁକିନା ମୋର ଏଇଠି 10ଟା ସ୍କୁଲ ଅଛି କ୍ଲଷ୍ଟର ଭିତରେ, କେବଳ ଏଇ ଗୋଟେ ସ୍କୁଲ ନୁହଁ, ଅନ୍ୟାନ୍ୟ ଯେ ସ୍କୁଲ ଦାୟିତ୍ୱରେ ଅଛନ୍ତି, ଆପଣ ତାଙ୍କଠୁ ବି ପ୍ରତିକ୍ରିୟା ନେଇପାରିବେ। ଡେଫିନାଇଟଲି ମୁଁ ଡ୍ୟୁ ଟାଇମ୍ରେ ମେସେଜ ଦେଇଛି।
ମିଛ ଅଭିଯୋଗ ଏଇଟା।
ନିଶ୍ଚିତ ଭାବରେ 8 ତାରିଖ ମୁଁ ମେସେଜ ଦେଇଛି।
ଆଉ କିନ୍ତୁ ମୋବାଇଲରୁ ମେସେଜ ଯାଇଛି ଆଜି ସକାଳୁ।
ଗ୍ରୁପ୍ ଇନଫର୍ମେସନ୍ ସେମାନେ ନାଇଁ, ସେଇଟା ତ ତାଙ୍କ ଉପରେ ଡିପେଣ୍ଡ କରେ, ସେଇଟା ସର୍କୁଲେଟ୍ ସିଏ କରିବେ ନା।
ଏହାର ଭିତରେ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଭାବରେ ସିଆରସି
ନିଶ୍ଚିତ ଭାବରେ ମୁଁ ଏଇଟା ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେବି, ବିଓ ସାର୍ଙ୍କୁ ଜଣେଇବି ଯେ ସାର୍ ଏମିତି ଟିକେ।
ମ୍ୟାମ୍, ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ବହୁତ ଦେଖେଇଲେ, କଣ କହିବେ?
ନାଇଁ, ସେଇଟା ଠିକ୍ ନୁହେଁ। ମୋ ଜାଣିବାରେ ଆମେ ସମସ୍ତେ ସାମାଜିକ ପ୍ରାଣୀ ହିସାବରେ ସଭ୍ୟତାର ସହିତ ସାମ୍ନାକୁ ଆସିବା ଠିକ୍।
ସେହିଭଳି କୁସମୀ ସ୍କୁଲର ମଧ୍ୟ ଏକ ଅଭିଯୋଗ ଆସିଛି। ଏକ ପିଲାଟିର ହାତ ଛେଚି ହୋଇଯାଇ ଗୁରୁତର ଅବସ୍ଥାରେ ଶିକ୍ଷକ ଘରେ ଛାଡ଼ି ଦେଇଥିଲେ, କୌଣସି ଖବର ବୁଝିଲେ ନାହିଁ। ସାଲେପୁର ବିଓଙ୍କ ଅଧୀନରେ ଚାଲିଛି ଏଭଳି ଶିକ୍ଷା ବ୍ୟବସ୍ଥା। ଏ ଘଟଣାକୁ ନେଇ ସାଲେପୁର ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଉତ୍ତର ନ ଦେଇ ପଳାଇ ଯାଇଥିଲେ।
ଯାଉଛନ୍ତି, ମନ୍ତ୍ରୀଙ୍କର ବାହାବା କରୁଛନ୍ତି କି ଶିକ୍ଷା ବ୍ୟବସ୍ଥାର ସ୍ଥିତି ଭୁଶୁଡ଼ିଛି। ସାର୍, କଣ କହିବେ ବ୍ଲକ ଶିକ୍ଷା ଅଧିକାରୀ ହିସାବରେ? ଆପଣ କେବେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ସ୍ଥିତି ପରଖୁଛନ୍ତି ନା ସାର୍? କଣ କହିବେ ସାର୍ ସେ ବିଷୟରେ? ନା ସାର୍, ଦେଖନ୍ତୁ କେମିତି ବ୍ଲକ ଶିକ୍ଷା ଅଧିକାରୀ ବାଟ ଭାଙ୍ଗି ଚାଲି ଯାଉଛନ୍ତି।
ଏ ବିଷୟରେ ଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ପଚାରିବାରୁ କିଛି ଉତ୍ତର ଦେଇପାରିବେ ନାହିଁ ବୋଲି କହି ବୁମ୍କୁ ଆଡ଼େଇ ପଳାଇ ଯାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ସମୀର ରଞ୍ଜନ ଦାସ ସାର୍, କିନ୍ତୁ ଆମେ ଦେଖୁଛୁ ସାଲେପୁର ଶିକ୍ଷା ଜିଲ୍ଲା ଅଧୀନରେ ଅନେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମୟାନୁବର୍ତ୍ତିତା ଭୁଲୁଛନ୍ତି, କୋଉଠି ପିଲାଙ୍କୁ ଠିକ ଟାଇମରେ ରୋଷେଇ ମିଳୁନି।
ଏଗୁଡ଼ାକ କହିବା ପାଇଁ ଆପଣ କହୁଛନ୍ତି, ସେପରି କିଛି କଥା ନାହିଁ।
ସାର୍, କଣ କହିବେ ସାର୍ ସେ ବିଷୟରେ? ସାର୍, କଣ କହିବେ ସାର୍? ଗଣଶିକ୍ଷା ବିଭାଗ ସାର୍, କଣ କହିବେ ସାର୍? ଆଜ୍ଞା, ଅନେକ ଜାଗାରେ ଏମିତି ସାର୍ ହଉଛି ଯେ ସାର୍, ଅନେକ ଜାଗାରେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମାକୁ ବେଖାତିର କରୁଛନ୍ତି ସାର୍, କଣ କହିବେ ସାର୍? ସାର୍, ଅନେକ ଜାଗାରେ ମିଡିଆ ବନ୍ଧୁକୁ ମନା କରାଯାଉଛି, କାରଣ ଗଣଶିକ୍ଷା ବିଭାଗର କାରନାମା ଓଡ଼ିଶା ଲୋକଲୋଚନକୁ ଆସିବ ବୋଲି କି ସାର୍ ଆପଣ ଭାବୁଛନ୍ତି କି ସାର୍? ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ସାର୍, କଣ କହିବେ ସାର୍? ସାର୍, କଣ କହିବେ ସାର୍ ସେ ବିଷୟରେ ସାର୍?
ଏଥିରୁ ଜାଣିପାରୁଥିବେ ଯେ ଆମ ଶିକ୍ଷାମନ୍ତ୍ରୀ କେତେ ଟାଣୁଆ। ଖାଲି ଯେ ସାଲେପୁର ବ୍ଲକରେ ଶିକ୍ଷା ବ୍ୟବସ୍ଥା ଢିଲା ତାହା ନୁହେଁ, ଓଡ଼ିଶାରେ କିଭଳି ଚାଲିଛି ଶିକ୍ଷା ବ୍ୟବସ୍ଥା, ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ବୁମ୍ ଠେଲାରୁ ଜାଣିପାରୁଥିବେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।